କଟକ ଶିଖରପୁର ଅଞ୍ଚଳର ଛାତ୍ର ସମ୍ଭବ ମିଶ୍ର। ଯେଉଁ ବୟସରେ ବହି ପଢ଼ିବା କଥା, ସେଇ ବୟସରେ ସେ ଲେଖିଛନ୍ତି ବହି। ଅନେକ ପ୍ରଶଂସା ବି ସାଉଁଟିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ବିଜୟୀ ଭବ ଭାରତ ବହି ଲେଖି ଏବେ ସେ ଚର୍ଚ୍ଚାରେ। ଏଥିପାଇଁ ତାଙ୍କୁ ଭାରତର ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କଠାରୁ ମିଳିଛି ପ୍ରଶଂସା ଓ ଶୁଭେଚ୍ଛା ପତ୍ର। କେନ୍ଦ୍ର ସରକାରଙ୍କ ଛଅଟି ବଡ଼ ଯୋଜନା ସ୍ୱଚ୍ଛ ଭାରତ ଅଭିଯାନ, ମେକ୍ ଇନ୍ ଇଣ୍ଡିଆ, ବେଟି ବଚାଓ ବେଟି ପଢ଼ାଓ, ନମାମି ଗଙ୍ଗେ, ଜନଧନ ଯୋଜନା ଓ ଅଟଳ ପେନ୍ସନ୍ ଯୋଜନା ଭଳି ବହୁ ଯୋଜନା ସହ କିଛି ରୋଚକ ଓ କାଳ୍ପନିକ ବିଷୟବସ୍ତୁକୁ ସେ ନିଖୁଣ ଭାବେ ନିଜ ପୁସ୍ତକରେ ଲେଖିଛନ୍ତି, ଯାହାକୁ ସବୁ ବର୍ଗର ଲୋକେ ଅତି ସହଜରେ ବୁଝିପାରିବେ। ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ବହି ଲେଖିବା ପ୍ରତି ତାଙ୍କର ରୁଚି ବଢ଼ିଥିଲା ବୋଲି କହିଛନ୍ତି ସମ୍ଭବ।
ଫାର୍ଷ୍ଟ ଇନ୍ସପାୟାର ହେଇଥିଲି ଯେତେବେଳେ ମୁଁ ନାଇନ୍ଥରେ ପଢ଼ୁଥିଲି। ମୁଁ ପଲିଟିକାଲ୍ ସାଇନ୍ସ ବୁକ୍ ପଢ଼ୁଥିଲି, ତ ମୁଁ କିଛିଟା ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଷୟରେ ଜାଣିବାକୁ ପାଇଲି। ଦେନ୍ ମୋତେ ବହୁତ ଇଚ୍ଛା ହେଲା କି ତା ବିଷୟରେ ଡିଟେଲ୍ ଜାଣିବା ପାଇଁକି। ତ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ପଚାରିଥିଲି ଆଉ ଟିଚର୍ସମାନଙ୍କୁ ପଚାରିଥିଲି। ତାପରେ ସେମାନେ ମୋତେ ଡିଟେଲ୍ସରେ ସେ ସ୍କିମ୍ସ ବିଷୟରେ ବୁଝେଇଥିଲେ। ତ ତାପରେ ମୁଁ ସାଙ୍ଗମାନଙ୍କୁ ପଚାରିଥିଲି। ସାଙ୍ଗମାନ ମାନେ ପ୍ରାୟ ସାଙ୍ଗମାନେ ସେ ଡିଟେଲ୍ସ ଜାଣିନଥିଲେ କିଛି ସେ ସ୍କିମ୍ସ ବିଷୟରେ। ତ ସେଇଠୁ ମୋତେ ଇନ୍ସପିରେସନ୍ ମିଳିଲା କି ମୁଁ ଗୋଟେ ବୁକ୍ ଲେଖିବି ଆଉ କିଛିଟା ନୂଆ କରିବାକୁ, ଇନୋଭେଟିଭ୍ ୱେରେ ଗୋଟେ ବୁକ୍ ଲେଖିବାକୁ।
ଖାଲି ବହି ଲେଖା ନୁହେଁ, ଅନେକ ପ୍ରତିଭାର ଅଧିକାରୀ ହୋଇଛନ୍ତି ସମ୍ଭବ ମିଶ୍ର। ପୂର୍ବରୁ 9 ଇଞ୍ଚର ଏକ ୱାସିଂ ମେସିନ୍ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମକୁ ସ୍ଥାନିତ କରିଥିଲେ। ଏହାଛଡ଼ା ସେ ଫ୍ରାନ୍ସ ଉପାଧି ଅର୍ଥାତ୍ Royal Asiatic Society of Great ବ୍ରିଟେନରୁ ସର୍ବକନିଷ୍ଠ ଫେଲୋସିପ୍ ପାଇଛନ୍ତି। ଆମେରିକାର ଗଭର୍ଣ୍ଣରଙ୍କଠାରୁ ମଧ୍ୟ କେଣ୍ଟକି କଲୋନେଲ ଉପାଧି ହାସଲ କରିଛନ୍ତି ସମ୍ଭବ। କଏନ୍ କଲେକ୍ସନ, ଷ୍ଟାମ୍ପ କଲେକ୍ସନ ସହ ଗୀତ ଗାଇବା ଓ ଚିତ୍ର ଆଙ୍କିବା ସମ୍ଭବଙ୍କ ରୁଚି। ସେ ନିଜସ୍ୱ ଜ୍ଞାନକୌଶଳରେ ବିଶ୍ୱର ସବୁଠାରୁ ବଡ଼ ମହାକାଶ ସଂସ୍ଥା ନାସା ପାଇଁ ଏକ ସୁନ୍ଦର ଲୋଗୋ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ପୁଅର ଏଭଳି ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ଆଗକୁ ସମ୍ଭବକୁ ସମସ୍ତ ସହଯୋଗ ଯୋଗାଇ ଦେବେ। ସେ ସମାଜରେ ଭଲ ମଣିଷଟିଏ ହେଉ ବୋଲି କହିଛନ୍ତି ସମ୍ଭବଙ୍କ ମା।
ବୁକ୍ ତ ସେ ବୁକ୍ ଲେଖିବାଟା ସେ ବହୁତ ଲେଟ୍ରେ ଅବଶ୍ୟ ଆରମ୍ଭ କରିଛି, କିନ୍ତୁ ଛୋଟବେଳୁ ତା'ର ଇନୋଭେଟିଭ୍ ଆଇଡ଼ିଆ, ତାପରେ କେଉଁଠି କୁଇଜ୍, ପେଣ୍ଟିଂ ଆଉ ବାକି ରହିଲା ଯେତିକି ସବୁ ହୁଏ କମ୍ପିଟିସନ୍ସ, ସବୁଥିରେ ଯିବା ପାଇଁ ଆଗ୍ରହ ଆଉ ଏକ୍ସଟ୍ରା କିଛି ନୂଆ କିଛି କରିବାର ଇଚ୍ଛା ବି ତା'ର ଛୋଟବେଳୁ ହିଁ ଥିଲା। କିନ୍ତୁ ଆମେ ଜାଣିପାରୁନା ସେ କେତେବେଳେ ତା'ର ପଢ଼ାକୁ ଟାଇମ୍ ଦିଏ ଆଉ କେତେବେଳେ ଏସବୁ ଜିନିଷକୁ ଟାଇମ୍ ଦିଏ। ନିହାତି ଖୁସି ଅଛୁ, ନିହାତି। ମାନେ ମୋ ଜାଗାରେ ବି ଯେଉଁ ପ୍ୟାରେଣ୍ଟସ୍ ରହିବେ, ନିହାତି ଛୁଆ କିଛି ଭଲ ଜିନିଷ କଲେ ନିହାତି ଖୁସି ହେବେ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।